ବିଜେଡ଼ି, ବିଜେପି ନା କଂଗ୍ରେସ, କେଉଁ ଦଳରେ ମିଶିବେ ରାଣୀ ପଣ୍ଡା ନା ନିଜସ୍ୱ ଦଳ ଗଠନ କରିବେ? ଶୁଣିବାକୁ କଥାଟା ଆଶ୍ଚର୍ଯ୍ୟ ଲାଗୁଛି, ଆଉ ଏହା ସହିତ ଭାରି ଭରକମ ଲାଗୁଥିଲେ ବି କଥାଟି କିନ୍ତୁ ବିଚାରଯୋଗ୍ୟ। ରାଣୀ ପଣ୍ଡା ଗୋଟିଏ ଭିଡିଓ ଜାରି କରିଛନ୍ତି ଏବଂ ନିଜେ କହିଛନ୍ତି ଯେ ସେ ଆବଶ୍ୟକ ହେଲେ ନିଜର ଦଳ ଗଠନ କରିବେ ଏବଂ ଲୋକମାନେ ତାଙ୍କୁ ସମର୍ଥନ ଯେହେତୁ କରୁଛନ୍ତି ସେ ଭୋଟ ଜିତିବେ ଏବଂ ଲୋକଙ୍କର ପାଇଁ କାମ କରିବେ। ହେଲେ ଅନ୍ୟପଟେ ଯଦି ରାଣୀ ପଣ୍ଡାଙ୍କ କଥାକୁ ଦେଖିବା, ତେବେ ରାଣୀ ପଣ୍ଡା ବିଜେଡ଼ିକୁ ବହୁତ ଭଲ ପାଆନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଅନେକ ପ୍ରଶଂସା କରନ୍ତି।
ସାର୍, ଆପଣଙ୍କୁ ମୁଁ ହୃଦୟରୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, ବହୁତ ଭକ୍ତି ବି କରେ। କେବଳ ମୁଁ ନୁହଁ, ଓଡ଼ିଶାରେ ପ୍ରାୟତଃ ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି। କାହିଁକି ଜାଣିଛନ୍ତି? ଆପଣଙ୍କର ଚରିତ୍ର ଏକ ନମ୍ବର ବୋଲି। ଏବଂ ମୁଁ ବି ନିଜକୁ ଭାବେ ଯେ ଆପଣ ଯଦି ଶ୍ରୀକୃଷ୍ଣ, ତାହେଲେ ମୁଁ ହେଉଛି ଆପଣଙ୍କର ରାଧା, ଆପଣଙ୍କର ମୁଁ ମୀରା, ଆପଣଙ୍କର ଦାସୀ। ମୁଁ ଆପଣଙ୍କ ଦଳ ଲୋକ ବି ଜାଣିଛନ୍ତି ରାଣୀ ପଣ୍ଡା ଆପଣଙ୍କୁ କେତେ ଭଲ ପାଏ।
ଏହା ସହିତ ରାଣୀ ପଣ୍ଡା ଏହା ପୂର୍ବରୁ ମଧ୍ୟ ସୁର ଭାଇଙ୍କ ସହିତ ବା ବିଧାୟକ ସୁର ରାଉତରାୟଙ୍କ ସହିତ ମିଶି ଅନେକ କାର୍ଯ୍ୟକ୍ରମ ବି କରିଛନ୍ତି। ତାଙ୍କ ସାମାଜିକ ଛବି ଯେତେ ସୁନ୍ଦର ରହିଛି, ତାଠୁ ଅଧିକ ସୁନ୍ଦର ରହିଛି ତାଙ୍କର ଲୋକଙ୍କ ସେବା ଏବଂ ଏହା ସହିତ ଜଣେ ଭଲ ଅଭିନେତ୍ରୀ ହେବା ସହିତ ସେ ଲୋକଙ୍କୁ ସାହାଯ୍ୟ ବି କରନ୍ତି। ତେବେ କଂଗ୍ରେସ ଦଳ କାହିଁକି ନ ଯିବେ ରାଣୀ ପଣ୍ଡା? ଆଉ ଅନ୍ୟପଟେ ଯଦି ବିଜେପି କଥା ଦେଖିବା, ତେବେ ମୋଦିଙ୍କର ମଧ୍ୟ ସେ ଜଣେ ଭଲ ପ୍ରଶଂସିକା ଏବଂ ମୋଦିଙ୍କର ବିଭିନ୍ନ କାର୍ଯ୍ୟକୁ ମଧ୍ୟ ସେ ଅନେକ ସମୟରେ ପ୍ରଶଂସା କରନ୍ତି। ତେବେ ଏସବୁ ଭିତରେ ରାଣୀ ପଣ୍ଡା ଗୋଟିଏ କଥା କହିଛନ୍ତି, ଯଦି ଆବଶ୍ୟକ ପଡ଼ିବ ତେବେ ନିଜ ଦଳ ଗଠନ କରିବେ। ତେବେ ରାଣୀ ପଣ୍ଡା ଏବେ ନିଜ ଦଳ ଗଠନ କରିବେ ନା ଅନ୍ୟ କେଉଁ ଦଳକୁ ଯିବେ, ତାହା କେବଳ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ, ନିଜର ଭିଡିଓରେ ଯେଉଁଭଳି ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଯଦି ରାଣୀ ପଣ୍ଡା ବିଜେଡ଼ିକୁ ଯାଆନ୍ତି ନିଶ୍ଚିତ ମହିଳା ୱିଙ୍ଗରେ ସେ ଏଭଳି ପ୍ରଦର୍ଶନ କରିବେ ଯାହା ନିଶ୍ଚିତ ବିଜେଡ଼ି ପାଇଁ ଫଳପ୍ରଦ ହେବ। ତା ସହିତ ବିଜେଡ଼ିର ଲୋକ କଲ୍ୟାଣକାରୀ ଯୋଜନା ସବୁ ଲୋକଙ୍କ ପାଖରେ ଆହୁରି ଅଧିକ ପହଞ୍ଚି ପାରିବ, କାରଣ ସୋସିଆଲ ମିଡିଆରେ ରାଣୀ ପଣ୍ଡାଙ୍କ ଫ୍ୟାନ୍ ଫଲୋଇଂ ଜବରଦସ୍ତ ରହିଛି। ତେବେ ଏବେ ନିର୍ଣ୍ଣୟ କେବଳ ରାଣୀ ପଣ୍ଡାଙ୍କର ଯେ ସେ କଣ୍ଟାକୁ କିଭଳି କଣ୍ଟାରେ ବାହାର କରୁଛନ୍ତି, ଅର୍ଥାତ୍ ରାଣୀ ପଣ୍ଡା ନିଜେ ଯେଉଁ ଆମ୍ବିସନ ରଖିଛନ୍ତି ତାହାକୁ ସେ କିଭଳି ଫୁଲଫିଲ୍ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।